ମୁଁ କିଶୋର ଚନ୍ଦ୍ର ମିଶ୍ର, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ। ଯାତ୍ରା ବିଶ୍ୱ ଦରବାର ଖଣ୍ଡଗିରି କୁମ୍ଭମେଳାରେ ଆମେ ପ୍ରଥମ ପର୍ଯ୍ୟାୟର ପାର୍ଟିସିପେଟ୍ କରିଛୁ। ଆଜି ଆମର ଦୀର୍ଘ 5 ଦିନ ଧରି ଗୋଟିଏ ନାଟକ ଚାଲିଛି। ବିଶ୍ୱ ଦରବାର ସବୁବେଳେ ଗୁରୁତ୍ୱ ଦେଇଥାଏ ବଛା ବଛା କଳାକାର, ଯେଉଁ କଳାକାରମାନଙ୍କୁ ଦର୍ଶକମାନଙ୍କ ଲେବୁଲରେ ଭଲ ପାଇବା ଅଧିକ ଥାଏ, ସେଇଭଳି ଦାମଦାର ଦର୍ଶକ କଳାକାରମାନଙ୍କୁ ନେଇକି ନାମୀ ଦାମୀ ରାଇଟର ଡିରେକ୍ଟର ସହିତ ଆମେ ନାଟକ ମଞ୍ଚସ୍ଥ ଆମର କରାଯାଇଥାଏ। ଏ ନାଟକ ଦୀର୍ଘ 5 ଦିନ ଧରି ଚାଲିଛି। ପ୍ରଥମ ପର୍ଯ୍ୟାୟରେ 6 ଗୋଟି ପାର୍ଟି ଚାଲିଛନ୍ତି। ତା ଭିତରୁ ଆମେ ପ୍ରବଳ ଜନଗହଳି ଭିତରେ ଆମ ପାର୍ଟି ଆଜି 5 ଦିନ ଧରି ଗୋଟିଏ ନାଟକ ଆମେ ଚାଲିଛୁ। ଏ ନାଟକ ଦର୍ଶକ ମାନେ ବହୁତ ଭଲ ଭାବରେ ୟାକୁ ଗ୍ରହଣ କରିଛନ୍ତି। ଆମ ନାଟକରେ କୌଣସି ଆଚରଣ କିମ୍ବା ଉଚ୍ଚାରଣ ଭୁଲ ନଥାଏ। ଆମ ନାଟକ ସବୁବେଳେ ଉଚ୍ଚ କୋଟିର ନାଟକ ବିଶ୍ୱ ଦରବାର ପ୍ରସ୍ତୁତ କରିଥାଏ। ଏ ନାଟକକୁ ଆପଣ ଭାଇ ଭଉଣୀ, ବାପ ଝିଅ, ସ୍ୱାମୀ ସ୍ତ୍ରୀ, ପରିବାରର ସମସ୍ତ ସଦସ୍ୟକୁ ନେଇକି ଆପଣ ନାଟକ ଦେଖିପାରିବେ। ତତ୍ସହିତ ଆମ ନାଟକର କିଛି ସମାଜକୁ ସୁଦୃଷ୍ଟି ଦେଲା ଭଳି, ସମାଜର କିଛି ଶିକ୍ଷା ଅର୍ଜନ ଆଣିଲା ଭଳି ନାଟକ ଆମେ ମଞ୍ଚସ୍ଥ କରିଥାଉ। ଆଉ ଆମ ପାଖରେ ଭଲ କଳାକାର ଅଛନ୍ତି। ଯାତ୍ରା ବହୁତ ଭଲ ଚାଲିଛି। କୁମ୍ଭମେଳାରେ ଆମେ ପ୍ରଥମ ପର୍ଯ୍ୟାୟର ଆଜି ଆସିଛୁ। ଆପଣଙ୍କର ଆସନ୍ତାକାଲି ଆମର ଶେଷ ଦିନ ଅଛି। ଆମେ ଆମର ଯାତ୍ରା ସେଇ ଗୋଟିଏ ନାଟକର ସମାପ୍ତି କରିବୁ, କାହିଁକିନା ଦର୍ଶକମାନଙ୍କର ସବୁବେଳେ ଅନୁରୋଧ ରହୁଛି ଏବଂ ଭିଡ଼ ମଧ୍ୟ ରହୁଛି ଏ ନାଟକ ଦେଖିବା ପାଇଁ। ଏଠି ତ 6 ଗୋଟି ପାର୍ଟି ଯାତ୍ରା କରୁଛନ୍ତି। ଦର୍ଶକ ଆମ ଯାତ୍ରା ପାଇଁ ସେମାନେ ହେଲେ ଦର୍ଶକ ଦରବାର ହେଲେ ଭଗବାନ। ଆଉ ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ବିଭିନ୍ନ ମିଡ଼ିଆ ଭାଇମାନେ ଇଏ ପାର୍ଟିମାନଙ୍କୁ ଆଉ ଭଲ ଭଲ ଯେଉଁ କଳାକାର ପ୍ରତିଭାମାନଙ୍କୁ ଓଡ଼ିଶାରେ 30ଟି ଜିଲ୍ଲାରେ କୋଣ ଅନୁକୋଣରେ ଯାତ୍ରାର ଯେଉଁ ବାର୍ତ୍ତା ଆପଣମାନେ ପହଞ୍ଚେଇ ପାରୁଛନ୍ତି, ଏ ସମସ୍ତଙ୍କୁ ମହାକୁମ୍ଭ ମେଳା ଖଣ୍ଡଗିରିରେ ମୁଁ ପ୍ରଥମେ ଆପଣମାନଙ୍କୁ ସାଧୁବାଦ ଦେବା ସହିତ ଖଣ୍ଡଗିରିରେ ଯାତ୍ରା କରୁଥିବା ଯେଉଁ କମିଟିରେ ଆମେ ନାଚ କରୁଛୁ, ଏଠି କମିଟି ବହୁତ ସୁନ୍ଦର, ବହୁତ ଭଦ୍ର ପିଲା ଏବଂ ବହୁତ ଶୃଙ୍ଖଳିତ ଭାବରେ ଯାତ୍ରା ଚାଲିଛି। ଏ ଯାତ୍ରା ଦର୍ଶକ ଖଣ୍ଡଗିରିରେ ବହୁ ସାରା ଓଡ଼ିଶାରୁ ଇଏ ଗୋଟେ ପେଣ୍ଡେଲ ଯାହାକି ବର୍ଷର ସାରା ଓଡ଼ିଶାରେ ଦର୍ଶକ ଆସିଥାନ୍ତି, ହୋଟେଲରେ ରହିକି ଯାତ୍ରା ଦେଖନ୍ତି। ତେଣୁ ଏ ପେଣ୍ଡେଲର ଯାତ୍ରା ପାଟର ନିହାତି ଆବଶ୍ୟକ ଅଛି ଖଣ୍ଡଗିରିରେ ନାଚ କରିବା। ଆମେ ଗତ ବର୍ଷ ପାର୍ଟି ହେବା ଦିନଠୁ ଗୋଟେ ବର୍ଷ ଆମେ ଡ୍ରପ୍ ଥିଲୁ, ଗତ ବର୍ଷ ଆସିନଥିଲୁ। ଆମକୁ ବହୁତ ଅଫର୍ ଥିଲା, ମନର କିଛି ଅଭିମାନ ଥିଲା, ଯେଉଁଥିପାଇଁ ଆମେ ଖଣ୍ଡଗିରି ଯିବୁ ନାହିଁ ବୋଲି ଗତ ଅଗଷ୍ଟ ମାସରେ ଦର୍ଶକ ଦରବାରମାନଙ୍କୁ ଜଣେଇ ଦେବା ପାଇଁ ମୁଁ ମୋର ଗୋଟେ ବାଇକ୍, ଛୋଟିଆ ବାଇକ୍ଟେ ଦେଇଥିଲି। କିନ୍ତୁ ଏ ବର୍ଷ ଆମେ ଆସିଲୁ, ବହୁତ ଭଲ ବ୍ୟବସାୟ ସଫଳତା ହେଇଛି।
କ'ଣ ଅଭିମାନ କ'ଣ ଥିଲା?
ସାର୍?
ଅଭିମାନ କ'ଣ ଥିଲା? ଅଭିମାନ କ'ଣ ଥିଲା?
ଅଭିମାନ ସାର୍ କିଛି ନଥିଲା। ଆମେ ଯେଉଁ ପେଣ୍ଡାଲ ଯାତ୍ରା କରୁଥିଲୁ, ଆକ୍ଚୁଆଲି ସେମାନେ ପାର୍ଟି ଗୋଟେ ରୋଟେସନ୍ ହେବା କଥା। ଆପଣ 2025ର ଯିଏ ଫାର୍ଷ୍ଟ ଫେଜ୍ରେ କରିଛି, ସେ 2026ର ସେକେଣ୍ଡ ଫେଜ୍ କରିବା କଥା। କିନ୍ତୁ ଆମକୁ ସେଇଠି ସେକେଣ୍ଡ ଫେଜ୍ର ଅଧିକାର ମିଳିପାରୁନଥିଲା, ଯେଉଁଥିପାଇଁ ଅଭିମାନ ରହିଲା ଯେ କି ନାଇଁ କି ମୁଁ ଫାର୍ଷ୍ଟ ଫେଜ୍ରେ ଆଉ ଖଣ୍ଡଗିରି ଯିବି ନାହିଁ। କିନ୍ତୁ ଏ ବର୍ଷ ନୂତନ ପେଣ୍ଡାଲ ଆମକୁ ଅଫର୍ ମିଳିଲା। ଆଉ ଆମେ ଏ ପେଣ୍ଡାଲରେ ବି ଯେଉଁ ପାର୍ଟିମାନେ କରୁଛନ୍ତି, ବିଶେଷ କରିକି ସୂର୍ଯ୍ୟ ମନ୍ଦିର ଏବଂ ସ୍ୱପ୍ନ ମହଲ ଏବଂ ଗୌରୀ ଗଣନାଟ୍ୟର ପ୍ରଯୋଜକ ପ୍ରମୋଦ ସ୍ୱାଇଁ ମହୋଦୟ, ସେ ବି ମଧ୍ୟ କହିଲେ ଯେ ନନା, ଆମେ ଏଇ ପେଣ୍ଡାଲ କମିଟି ମାନେ ପିଲାମାନେ କହୁଛନ୍ତି ଆପଣ ପାର୍ଟି ଦିଅନ୍ତୁ।
ଯେ ଆମେ ଆମର ଆପଣଙ୍କର ଆମର ରୋଟେସନ୍ ଆମେ କରିବୁ। ଏ କଥା ଆମେ ଦୁଇ ପାର୍ଟିର ଅନର୍ସ କମିଟି ପରସ୍ପର ବସିକି ଆମେ ଆଲୋଚନା କରିକି ଆର ଗୋଟେ ନିଷ୍ପତ୍ତି ନେଲୁ ଏବଂ ଖୁସି ଲାଗିଲା, ଆମେ ଆସିକି ଯାତ୍ରା କରିଛୁ। ଏଇଟା ହିଁ ଥିଲା ଅଭିମାନ। ଆଉ ଅଶ୍ଳୀଳତାକୁ ଆଜ୍ଞା, ଅଶ୍ଳୀଳତା ନ ରହିବା ଉଚିତ।